ଗତ ସପ୍ତାହକ ତଳେ ଦୁଇ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ ସଂଶ୍ଳିଷ୍ଟ ଥିବା ଅଭିଯୁକ୍ତକାରୀମାନେ ନିଜ ଭୁଲ ସ୍ୱୀକାର କରିବା ସହ କ୍ଷମା ପ୍ରାର୍ଥନା କରିଛନ୍ତି। ଗତ 29 ତାରିଖ ଦିନ ଜୁନାଗଡ଼ ହାତୀନଦୀ ଦାସିଗାଁ ପଠାରେ ବାଲି ଚୋରା ଚାଲାଣ ହେଉଥିବା ଖବର ସଂଗ୍ରହ ପାଇଁ ଯାଇଥିବା ଦୁଇ ସାମ୍ବାଦିକଙ୍କ ଉପରେ କିଛି ବ୍ୟକ୍ତି ଅତର୍କିତ ଆକ୍ରମଣ କରିଥିଲେ। ଉକ୍ତ ଘଟଣାକୁ ନେଇ କଳାହାଣ୍ଡି ୱେବ୍ ମିଡିଆ ସଂଘରେ ତୀବ୍ର ପ୍ରତିକ୍ରିୟା ଦେଖାଯିବା ସହ ଜୁନାଗଡ଼ ଥାନାରେ ଲିଖିତ ଏତଲା ଦିଆଯାଇଥିଲା। କିଛି ଦିନ ଧରି ସଂଗଠନରେ ଘଟଣାକୁ ନେଇ ଉତ୍ତେଜନା ଦେଖାଦେବା ସହ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଆନ୍ଦୋଳନର ରୂପ ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ଅଭିଯୁକ୍ତକାରୀମାନେ ନିଜ ଭୁଲ ସ୍ୱୀକାର କରିବା ସହ କ୍ଷମା ପ୍ରାର୍ଥନା କରିଥିଲେ। ଗତକାଲି 4 ତାରିଖରେ ୱେବ୍ ମିଡିଆର ଦୁଇ ସାମ୍ବାଦିକ ସମେତ ସଂଗଠନର ସଭାପତି ଶ୍ରୀ ଆଦିତ୍ୟ ପ୍ରସାଦ ମହାନ୍ତି, ସଂଘ ଉପଦେଷ୍ଟା ଆଇନଜୀବୀ ଶ୍ରୀ ହିମାଂଶୁ ବରାଡ଼, ସାଧାରଣ ସମ୍ପାଦକ ଶ୍ରୀ ସଂଗ୍ରାମ କେଶରୀ ପାତ୍ରଙ୍କ ସମେତ ସମସ୍ତ ସାମ୍ବାଦିକ ଓ କର୍ମକର୍ତ୍ତା ଜୁନାଗଡ଼ ଥାନାରେ ଏକତ୍ରିତ ହୋଇଥିଲେ। ଆଗକୁ କୌଣସି ଭୁଲ ନ କରିବା ନେଇ ଅଭିଯୁକ୍ତକାରୀଙ୍କ ପକ୍ଷରୁ ଏକ ଲିଖିତନାମା ଥାନା ଅଧିକାରୀଙ୍କୁ ଦେଇଥିଲେ। ଫଳରେ ଘଟଣାକୁ ନେଇ ଲାଗି ରହିଥିବା ଉତ୍ତେଜନାର ପରିସମାପ୍ତି ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ସଂଗ୍ରାମ କେଶରୀ ପାତ୍ରଙ୍କ ସହ ଦିଲୀପ ଦୁରିଆ ଓ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କୁମାର ଯୋଶୀ।
ସାର୍, ଏ କାଣା ହେଇଥିଲା?
ଆମେ ଜାଣି ନାଇଁ ପାରଲୁ ଆଜ୍ଞା ମାନକେ। ଆଉ ଆମେ ତହସିଲଦାର ଗୋଟେ ଭାବିଲୁ ଯେନ୍ତା ଏଇଟା ରିମୋର ହେଇଗଲା କି ଲେବର ମାନେ ସବୁ ଥିଲେ, ସବୁ ତହସିଲଦାର ଗୋଟେ କହିଲେ।
ତାପରେ ଗାଡ଼ି ମାଲିକ।
ତାପରେ ଆମେ ଯେତେବେଳେ ପହଞ୍ଚିଲୁ ନେଇକି ଆମେ I card ପୁଣି ଆମେ ନେଇ ଦେଖିପାରିଲୁ ସେ ଟାଇମ୍ରେ। ଆଉ କୋକୁଆ ଭୟ ବୋଇଲେ ହେଇକିନା ଏସବୁ ଝାମେଲା ଗୋଟେ ସୃଷ୍ଟି ହେଇଗଲା।
ସାର୍, ତହସିଲଦାର ବି ମାରିଥିଲେ?
ନାଇଁ ସାର୍।
ହେନ୍ତା ନାଇଁ।
କାଁ କର, ଭୁଲ ହେଇଗଲା, ଭୁଲ ନାଇଁ ହେଇ କେବେ।
ଜନସାଧାରଣ କାଣା ମେସେଜ ଦେବାକେ ଚାହୁଁଛନ୍?
ନାଇଁ ସାର୍, ଏମିତି ଗୋଟେ କଥା ମୁଁ ଆପଣ ଗୋଟେ ନେଇଥିଲେ ବୋଲେ ଚଲବା କି?
ଆପଣ କ୍ଷମା ପ୍ରାର୍ଥନା
ଯାହା ହେଇଯାଇଛି, ଭୁଲ ହେଇଯାଇଛି ଆଉ।
ନାଇଁ, ଜନସାଧାରଣଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ଯାହା ହେଲା ଭୁଲ ହେଲା, ଆଉ ଆଗକୁ ହେବା କଥା?
ଆଗକୁ ହେବାକେ ସୁଯୋଗ ନାଇଁ।
ଆଉ
ବାକି ସମସ୍ତଙ୍କର ମାନେ ଏଇ ଘଟଣା ଉପରେ ଭାବନା କ'ଣ ଅଛି? ସମସ୍ତେ ଦୋଷ ମାନେ ସ୍ୱୀକାର କରୁଛନ୍ତି?
ସମସ୍ତେ କୁହନ୍ତୁ, ସମସ୍ତେ କୁହନ୍ତୁ।
सब लोग सब मिलकर बोलिए।
ଆମେ କ୍ଷମା ମାଗନୁ ସାର୍।
ହଁ।
ଠିକ୍ ଅଛି।